ଆହୁରି କଲବଲ କରିବ ତାତି। ଆସନ୍ତା 6 ତାରିଖ ଯାଏଁ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। 3 ଦିନ ପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ଦିନ ଭଳି ରାତିରେ ବି ଅନୁଭୂତ ହେବ ପ୍ରବଳ ଗରମ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ପ୍ରଭାବ।
ବିଜେଡିର ଟେନସନ ବଢ଼ାଇଛି କି ଅସନ୍ତୁଷ୍ଟ ଆଶାୟୀ? ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ ଦଳରୁ ଇସ୍ତଫା ଦେଲେ ପରଶୁରାମ ଧଡ଼ା, ଦେବେନ୍ଦ୍ର କଅଁର, ଅସିତ ପଟ୍ଟନାୟକ ଏବଂ ଅମରେନ୍ଦ୍ର ଦାସ। କଟିଲା 7 ସିଟିଂ ଏମ୍ଏଲ୍ଏଙ୍କ ଟିକଟ।
ପାଖେଇ ଆସୁଛି ନିର୍ବାଚନ। କେବେ ସବୁ ପ୍ରାର୍ଥୀ ଘୋଷଣା କରିବେ ତିନି ପ୍ରମୁଖ ଦଳ। ବିଜେପିର ବାକି ଅଛି ଆଉ 35 ବିଧାନସଭା, ବିଜେଡିର ଗୋଟିଏ ଲୋକସଭା ଓ 48 ବିଧାନସଭା ଆସନରେ ଟିକେଟ୍ ଘୋଷଣା। ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।
ପୁରୀ ଡେଲାଙ୍ଗ ଥାନା ନିକଟରେ ଲୁଟେରାଙ୍କ ଆତଙ୍କରାଜ। ସୁନା ଦୋକାନୀଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ 23 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଷ୍ଟେସନ ବଜାରରେ ଥିବା ଦୋକାନ ବନ୍ଦ କରି ଫେରିବା ବେଳେ ଲୁଟ୍। 4 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଥିବା ଥାନାରେ ଅଭିଯୋଗ।
କଟକରେ ମୁକୁଳା ଡ୍ରେନ୍ ନେଲା ଜୀବନ। ସିଆର୍ଆର୍ଆଇ ଥାନା ନୂଆବଜାର ମହିମା ନଗରରେ ଡ୍ରେନ୍ରେ ପଡ଼ି ଜଣେ ଯୁବକ ମୃତ। କଟକରେ ରାଜମିସ୍ତ୍ରୀ ଭାବେ କରୁଥିଲେ କାମ। ସକାଳେ ଡ୍ରେନ୍ରେ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ ଲୋକ। ଚାଲିଛି ତନାଘନା।
ପୁଣି ବୋରୱେଲ ଅଘଟଣ। କର୍ଣ୍ଣାଟକ ବିଜୟପୁରା ଜିଲ୍ଲାରେ 20 ଫୁଟ ବୋରୱେଲରେ ପଡ଼ିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ତୁରନ୍ତ ଚିକିତ୍ସା ପାଇଁ ଘଟଣାସ୍ଥଳରେ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ ସଜାଗ।
ତେଲେଙ୍ଗାନାର ନାଲଗୋଣ୍ଡାରେ ଅଭାବନୀୟ ଘଟଣା। ମ୍ୟୁନିସିପାଲିଟି ପାଣି ଟାଙ୍କିରୁ 30 ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର। ପାଣି ପିଇବାକୁ ଆସି ଫସିଯିବା ପରେ ବାହାରି ପାରିନଥିବା ସୂଚନା। ଟାଙ୍କିରୁ ପାଣି ପିଉଥିବା 200 ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମେଡିକାଲରେ ଭର୍ତ୍ତି।